ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ଗୁରୁବାର, ଆଉ ଏବେକା ହେଇଗଲାନ 2 ବାଜଲାନ, ଆଉ ଆଜି ହେଉଛି 8 ତାରିଖ। ଆଉ ମୋର କିଛିଟା ଭିଡ଼ିଓ ରହିଯାଇଛି, ଆପଣମାନଙ୍କୁ ଦେଖାମି ଦେମି, ଦେଖିବେ ଆପଣମାନେ। ତ ଚାଲୁନ୍, ଆଜିର ଭିଡ଼ିଓ ମୁଇଁ ଇହାଦେ ଆରମ୍ଭ କରୁଛେଁ। ଇହାଦେ ଆରମ୍ଭ କରୁଛେଁ ବୋଲେ ସକାଲେ ଥରେ କରିଥିଲି, ବାକି ନିକେ ସେଟା ନିକେ ଆବାଜ ହଉଛି, କାଁ ପଙ୍ଖା ଚଲୁଛେ ବୋଲେ ସେଟାକେ ଆବାଜ ହଉଛି, ଆପଣମାନଙ୍କୁ ସେଟା ଭଲ୍ ନାଇଁ ଶୁଭେ ବୋଲେ ସେତେବେଳେ ଫେର୍ ଇହାଦେ ମୁଇଁ ଫେର୍ ନୂଆ ଫେର୍ ଆରମ୍ଭ କରି ନଉଛେଁ। ତ ଦେଖୁନ୍ ମୋର୍ ଭିଡ଼ିଓ ଆଗ୍କେ ଦେଖୁନ୍, ମୁଇଁ ଆଜି କାଣା କାଣା ରନ୍ଧାବଢ଼ା କରିଛେଁ। ଆଉ ଛାଡଖାଇ ଦିନର ଭିଡ଼ିଓଟା ରହିଯାଇଥିଲା, ତ ସେଟା ମୁଇଁ ଆପଣମାନଙ୍କୁ ଦଉଛେଁ। ତ ଠିକ୍ ଅଛି, ଆଗ୍କେ ଭିଡ଼ିଓ ଦେଖୁନ୍ ଆଉ ଫେର୍ ପଛେ କଥା ହେମା। ଏଇଟା ଦେଖ, ମୁଇଁ ଏଇଟା କଦିଲ ଭଜା ଭାଜ୍ମି। ଏଇଟା ଚାଉଲ, ମସଲା ଆଉ ଟିକେ ମିର୍ଚା ଗୁଣ୍ଡ, ଟିକେ ହଳଦୀ ଆଉ ଟିକେ କରି ପାଉଡ଼ର ଦେଇକରି ଏଇଟା ମୁଇଁ ଭାଜ୍ମି। ଟିକେ ମେତାନ ଭାଜୁଛେ, କମ୍ ହେବା। କଢ଼େଇରେ ତେଲ ବି ବସେଇ ନେଇଛେଁ। ଆଉ ଇଆଡ଼େ ଏଇଟା ମିଲିମିକର ଭଜା ବି ବସିଛେ ତାୱାରେ। ଆଉ ପଖାଲ ଭାତ ଖରା କରୁଛେ କି ନି ବେଲେ ଖରା ଲାଗି ଏଇଟା ପଖାଲ ଭାତ କରୁଛେଁ। ଆଉ ଏଇଟା ଚାହା ଆଉ ରୁଟି ଅଛି। ଆଉ ଇ ଛୋଟ ଗଞ୍ଜେ, ଇ ଗଞ୍ଜେ ବାସି ପଖାଲ ଅଛି, କମ୍ ହେବା କହୁନ୍ ତ। ସକାଲେ ତ ଏମାନେ ଖାଇକରି ଗଲେନ ସକାଲୁ। ତ ଚାଲୁନ୍ କଦଳୀ ଭଜା ଭାଜମା। ତେଲ ଗରମ ହେଇ ଆସିଲାନ। ମୁଇଁ ଏଇଟା ଟିକେ ଭଲସେ ଟିକେ ମିଶେଇ ନଉଛେଁ। ଟିକେ ଅନ୍ଧାର ଦିଶୁଥିବା ଆପଣମାନଙ୍କୁ। ଛୋଟେ ଜାଗା ଥିନ୍ କରୁଛେଁ ମୁଇଁ। ତ ଠିକ୍ ଅଛି, ମୁଇଁ ଭଜା ଭାଜି ଛାନି ସାରସି, ତାରପରେ ଫେର୍ ଆଗ୍କେ ଦେଖଉଛେଁ। ମୋର୍ ମିଲିମିକର ଭଜା ହେଇକରି ଦେଖ, ଭଜା ଭାଜି କରି ଇଟା ହେଇସାରିଲାନ, ଓହ୍ଲାଲିନ। ଆଉ ଦେଖ, ଯେନ୍ କଦେଲ ଛାନିଥିଲି ସେଟା ବି ଛାନି ସାଇଲିନ। ଆଉ ଏଇଟା ବାବୁ ଲାଗି ପାପଡ଼ ଛାନି ନେଇଛେଁ। ଆଉ ଇଆଡ଼େ ଫେର୍ ବସେଇଛେଁ ଭେଣି ଭଜା। ତ ଆଜିର ମୋର୍ ରନ୍ଧା ବଢ଼ା ଏଇଟା ସରିଗଲାନ। ତ ଚାଲୁନ୍, ମୁଇଁ ଆଗ୍କେ ଫେର୍ ଆପଣମାନଙ୍କର ଫିର୍ ଆମର୍ ନୂଆଖାଇର ଭିଡ଼ିଓ ଦେଖୁଛେଁ, ଦେଖୁନ୍। ଇଟା ଦେଖ, ଆମର୍ ଘର୍ ପାଖେ ତାକର୍ ଘର୍ ଇଟା। ତାକର୍ ଘରେ ଇଟା ପୁଡା ଜଗେଇଛନ୍। ଦେଖନ୍ କେନ୍ତା ପୁଡା ଫଲିଛେ ଯେ, ଲମ୍ବା ଲମ୍ବାଟା ପୁରା। ଇଟା ତ ଟିକେ ଛୋଟ ଅଛେ ପୁରା, ଆଉ ପୁରା ବଡ଼ ବଡ଼ ପୁରା ହଉଛେ ପୁରା। ବେଲେ ଏଇଟା ମୁଇଁ ଦେଖିଲି ବେଲେ ଟିକେ ଭିଡ଼ିଓ କରସି, ଟିକେ ଦେଖିନେମି ଗୋ, ଦେଖାମି ଟିକେ କହିଲି ବେଲେ ସେମାନେ ହଁ କର କହିଲେ। ଏଇଟା ଦେଖ, ଆମର୍ ମାନେ ଏଇଟା କରୁଛନ୍ ସକାଲୁ ସକାଲୁ ତାକର୍ ବାରିଆଡ଼େ କାମ। ମାନେ ନିକା ସବୁଦିନ ସକାଲୁ ଖତ୍ ଗୁହାଲ୍ କରସନ୍ ଆଉ ଆମର୍ ଗାଈମାନଙ୍କୁ ଥିର୍ ପାଏନ୍ ଦେସନ୍ ଆଉ ବାରିଆଡ଼େ କାମ୍ କରସନ୍ ଆଉ ତାର୍ ପରେ ଯାଇକି ତାଙ୍କ ଡ୍ୟୁଟି ଯାଏସନ୍।
ଦେଖ, ଚାଲିଛି କୁଡ଼ା କେଚା। ଶାଗ୍ ଜଗା ହେବା। ଆଉ ଇଆଡ଼େ ତ ଜଗା ହେଲାନ କାଲିକା ଭାଜି ଶାଗ।
ଦେଖ ଏଇଟା।
ଭାଜି ଶାଗ ବୁନା ହେଇଛେ।
ଆଉ ଜହ୍ନି ଗଛ ଅଛି, ଦେଖିବି।
ହେଲେ ଆପଣମାନେ ଦେଖିବେ।
ଜହ୍ନି କେନ୍ତା ଫଲିଛି, ପୁଚକି ଜହ୍ନି।
ଆଉ ଆମର ପୁଚକି ଜହ୍ନି ଦେଖ।
ଦେଖ ଏଇଟା କେନ୍ତା ଫଲିଛି ପୁଚକି ଜହ୍ନି।
ନୂଆଖାଇକେ ଆଇଥିଲେ ବେଲେ ଏଇଟା ତୁଲି ତୁଲା କରି ଅଧା ନେଇଯାଇଛନ୍। ଦେଖ ଫଲିଛେ, ତୁଲମା ଆଜିକା ଭାଜମା।
ବହୁତଟି ଅଛି। ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖିବେ, ମୁଇଁ ତୁଲିଛେଁ, ଭାଜିଛେଁ ବି। ତ ଆଗ୍କେ ଆମର୍ ନୂଆଖାଇର ଭିଡ଼ିଓ ଦେଖିବେ। ନୂଆଖାଇ ତ ନୁହେଁ, ସରି, ଛାଡଖାଇ ଦିନର ଭିଡ଼ିଓ। ନୂଆଖାଇ ନୂଆଖାଇ ହେଇଯାଉଛେ।
ଦେଖ, ଏଇ ଗଛ ତ କେତେଟେ ଅଛି ପୁରା। ଆଜି ବନି ପୁରା ରନ୍ଧେ ବାହାରି ଯିବା।
ତ ଦେଖୁନ୍ ଆମର୍ ଜହ୍ନି କେନ୍ତା ଫଲିଛି ଯେ।
ଏଇଟା ଦେଖ, ଏମାନେ କୁଡ଼ାକୁଡ଼ି କରୁଛନ୍। ଫେର୍ ଇଆଡ଼େ କାଣା ଜଗାବ? ଇଆଡ଼େ।
ବି ଶାଗ୍ ବୁନବେ ଭାଜି। ଆଉ ଭେଣ୍ଡି ତ ଆମର୍ କହନେନ କେତେ ବାହାରୁଛି ଯେ।
କାକା କରୁଛନ୍ ଚିକେନ୍ ପାଗ। ଛାଡଖାଇ ଦିନ କେନ୍ତା କେଡ଼େ ଗଞ୍ଜ ବସେଇକରି ଚିକେନ୍ ରନ୍ଧା ହଉଛି। ଦେଖ, ଏଇଟା କୁହୁଲା ଲାଗି ଟିକେ ଭଲସେ ନାଇଁ ଦିଶୁଥିବା। କୁହୁଲା ବେଲେ କାଣା ସେ ଗରମ ହାବା ହାପାରୁ ଭଲସେ ପାଖ୍କେ ଯାଇକରି ବି ଦେଖେଇ ନଉଛେ ଆପଣମାନଙ୍କୁ, ଦେଖିବେ। ଆଉ ଆମ ଘରେ ସମସ୍ତେ ପୁରା ନାଇଁ କହନ। କାକା ରାନ୍ଧି ସାଇଲେ, କଷି କୁଷା ସାଇଲେ ଆଉ ଖଲି ତିନ୍ ଦଉଛନ୍ ସମସ୍ତେ। କେନ୍ତା ଚାରିଆଡ଼େ ବସିକରି ଖାଉଛୁ ଆମେ, ଦେଖିବେ। ଆଗ୍କେ ଦେଖୁନ୍, ରନ୍ଧା ବଢ଼ା ଆମର୍ ସରି ସାରିଲାନ ଆଉ ଏଇଟା କାକା ଚିକେନ୍ ପାଗ କରୁଛନ୍।
ରଖିଥିବ। 4 କେଜି ବଲବ ଲେଖିବ।
ଏଇଟା ଦେଖ, ମୁଇଁ ଜହ୍ନି ତୁଲି ଆନିଥିଲି ଆଉ ଏଇଟା ଭାଜୁଛେଁ ଭଜା। ଦେଖିବେ, ଜହ୍ନି ଭଜା ଆଗ୍କେ ଦେଖୁନ୍। ଦେଖ, ଏଇଟା ଜହ୍ନି କାଟି ସାଇଲିନ ମୁଇଁ। ଜହ୍ନି ଭାଜମା। ସୋରଷୋ, ଶୁଖା ମିର୍ଚା, ଶୁଖା ମିର୍ଚା ଲାଲଟା କୁହନ୍ ତ। ପୁଚକି ଜହ୍ନି ଭଜା ଏଇଟା। ତରକାରୀ ହେଲାନ ଦେଖ, ତରକାରୀ। ଆଉ ଏଇଟା ସକାଲେ ଚନା ତରକାରୀ କରିଥିଲି, ପୁରୀ ଆଉ ଚନା ତରକାରୀ ବଲି ଯାଇଛେ ଅଛେ ତାଲି। ଆଉ ଏଇଟା ପଖାଲ କରିଛେ ମୁଇଁ, ଏଇଟା ବାସି ଭାତ ଅଛେ। ଆଉ ସକାଲେ ଯେନ୍ ପୁରୀ କରିଥିଲି ଏଇଟା ଅଛି, ଦେଖୁନ୍, ରହିଯାଇଛେ। ଆଉ ଚନା ତରକାରୀ ବି ରହିଯାଇଛେ, ଚନା ଝୋଳ ଆଉ ତରକାରୀ, ବନ୍ଧାକୋବି ତରକାରୀ, ବନ୍ଧାକୋବି ଆଲୁ ତରକାରୀ ଆଉ ଜହ୍ନି ଭାଜୁଛେଁ। ଆଉ ଆଗ୍କେ ଦେଖମା କାଣା ରାନ୍ଧମି ବେଲେ ଦେଖାମି। ଆଉ ନାଇଁ କିଛି ରାନ୍ଧେନ କା ବୋଲଛେ, କଧରା କଧରା ଲାଗୁଛେ ରାନ୍ଧବାର୍କେ। କଧରା କଧରା ବେଲେ କାଁ କରି ଜାନିଛ କେଁ? ଖରା ଯେନ୍ ନାଇଁ ହେଇଯାଏସି କେଁ, ଖରା ହେଲେ ନି କେଁ ରାନ୍ଧବାକେ ମନ୍ ନାଇଁ ଲାଗେନ, ଯେନ୍ ଝାଲ୍ ଦଉଛେ ପୁରା କହନେନ। ପଙ୍ଖା ଚଲୁଛେ, ତାପରେ ତାର୍ ସାଉଣ୍ଡ ଫିର୍ ଆଉ। ଏଇଟା ଦେଖ, ରାତି ବାପ ପୁଅ ଏଇଟା ପଖାଲ ଭାତ, ପାତଲଘଣ୍ଟା ପୋଡ଼ା ଆଉ ଚିକେନ୍ ଆଉ ଭଜା କରି ଖାଉଥିଲେ। ଦେଖ, ଆମର୍ ବାବୁକେ କେନ୍ତା ଖାଉଛି ଯେ ତାର୍ ବାପାର୍ ସାଙ୍ଗେ। ଗରମ ଲାଗୁଛି ବୋଲେ ସାର୍ଟ ସୁଟା ଖୋଲି ନେଇଛେ ଏଇଟା ଆର୍ ଖାଉଛି। ତ ଆଜି ମୋର୍ ଭିଡ଼ିଓ ଯେମାନଙ୍କୁ ଭଲ୍ ଲାଗିଥିବା ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ବଜେଇ ନେବେ, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି, ମୁଇଁ ଆଗ୍କେ ନୂଆ ଭିଡ଼ିଓ ଆନିକରି ଆସ୍ମି ନେକ୍ସଟ। ତ ଠିକ୍ ଅଛି, ମୁଇଁ ରଖୁଛେ, ବାଏ।